Hello friends, good morning. ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଡେଲି ବ୍ଲଗ୍ରେ କ'ଣ କ'ଣ କରୁଛି। ତ ଆପଣ ତ କାଲି ନନଭେଜ୍ ବାରି ଥିଲା, ନନଭେଜ୍ ସବୁ ଆପଣଙ୍କୁ ଦେଖେଇଛି। ତ ଚିକେନ୍, ମାଛ ଫ୍ରାଏ ଏମିତି ସବୁ ଦେଖେଇଛି। ଆଜି କାଲି ଜୁତିଆ ଘାଣ୍ଟ ଥିଲା, ତ ବହୁତ ଲୋକ କାଲି ଜୁତିଆ ଘାଣ୍ଟ କରିଛନ୍ତି। ତ ମୁଁ କାଲି କରିନି, କାହିଁକିନା ନନଭେଜ୍ ବାରି ଥିଲା। ତ ନନଭେଜ୍ରେ ତ ସାଧା ଆଉ କେହି ଖାଇବେନି, ସେଥିପାଇଁ କାଲି କରିବାକୁ ଇଚ୍ଛା ହେଲାନି। ତ ଆଜି ଜୁତିଆ ଘାଣ୍ଟ। ଜୁତିଆ ଘାଣ୍ଟରେ ଦେଖନ୍ତୁ, ମୁଁ ଏଇ ସୋଲା ମୁଗ ସବୁ କାଲିଠୁ ପାଣିରେ ବତୁରେଇ ତାକୁ ଗଜା କରି ରଖିଛି। ତ ଆଜି କ'ଣ କେମିତି କରିବି ଏଇ ବ୍ଲଗ୍ରେ ସବୁ ଦେଖେଇବି। ତ ଆପଣ ମୋର ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ତ ଆପଣଙ୍କର ଭଲ ପାଇବା ଅଛି ମୋ ପ୍ରତି, ଆଶୀର୍ବାଦ ରହୁଛି। ତ ଆପଣ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯାହା ଯାହା ଭୁଲ ସବୁ ରହୁଛି ବି ଆପଣ କମେଣ୍ଟରେ ଜଣାଉଛନ୍ତି। ତ ଟ୍ରାନ୍ସଲେଟ୍ କେତେବେଳେ କେଉଁଠି ଭୁଲ ହେଉଛି, କ'ଣ କରୁଛି, ଏମିତି ଜଣାନ୍ତୁ ବି, କିଛି ଅସୁବିଧା ନାହିଁ। କାରଣ ଭିଡ଼ିଓଟା କେତେବେଳେ ଅପଲୋଡ଼ କରୁଛି, କ'ଣ କରୁଛି, ରାତିରେ ତ ଏମିତି ଟ୍ରାନ୍ସଲେଟ୍ କେଉଁଠି କ'ଣ ଭୁଲ ଭାଲ ରହିଯାଉଛି। ତ ଆପଣ ଯାହା ହଉ, ଏତିକି ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ଅଛି, ମୋର ଭିଡ଼ିଓ କଣ୍ଟିନ୍ୟୁ ଆପଣ ଦେଖି ଚାଲିଛନ୍ତି। ଆଗକୁ ବି ଏମିତି ସବୁବେଳେ ଦେଖୁଥାନ୍ତୁ, ମୁଁ ଆଗକୁ ଯାଇପାରୁଛି କି କ'ଣ କରୁଛି। ଆପଣଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି। ତ ଏବେ ଆଜିର ବ୍ଲଗ୍ରେ ମୁଁ ସବୁ ପରିବାପତ୍ର, ଏବେ ଅଳ୍ପ କିଛି ପରିବା ଅଛି, ଆଉ ତା'ର ସବୁ ପରିବା ପଡ଼ିବ ତ, କାରଣ ଜୁତିଆ ଘାଣ୍ଟରେ ସବୁର ପରିବା ଯାହାହେଲେ ଟିକେ ଟିକେ ଦରକାର। ପୋଇ ଦରକାର, ଓଉ ଦରକାର, ନଡ଼ିଆ ଦରକାର, ତ କଖାରୁ, ପାଣି କଖାରୁ ସବୁ, ସାରୁ, ସବୁ ଜିନିଷ ଟିକେ ଟିକେ ପଡ଼ିବ। ତ ମୋର ଅଳ୍ପ କିଛି ପରିବା ଅଛି। ଆଜି ପରିବା ମାର୍କେଟ ତ ଅଫିସ୍ ଯାଇଛନ୍ତି, ଆସିଲେ ପରିବା ମାର୍କେଟ ଯିବୁ। ପରିବା ମାର୍କେଟ ଯାଇ ଏସବୁ ପରିବା ଧରିକିରି ଆସିଲେ ଜୁତିଆ ଘାଣ୍ଟଟା କେମିତି କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ରହୁଛି, ଯାଏ ମୋର ନିତ୍ୟକର୍ମ ସବୁ ସାରି ତ ମାର୍କେଟ ଯିବା ପରିବା ପାଇଁ।
ପଢ଼ିପାରିବି ଯେତେବେଳେ ଚାଲୁଛି ବାଟ ମୁଁ ପଚାରିବି ଷ୍ଟେପ୍ ରୁଲ ଟେବୁଲ। କାଲି ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଛୁ?
ଏବେ ଚାଲିଲୁ ଆମେ ପରିବା ମାର୍କେଟ। ଦେଖନ୍ତୁ, ଏଇଟା ଆମର ଆପାର୍ଟମେଣ୍ଟର ଏଇଟା ଗ୍ୟାରେଜ ଗେଟ୍, ଏଇଟା ବାହାରଟା ଦେଖନ୍ତୁ।
ଗୋଟେ ଘରେ ଲେମ୍ବୁ ଦିଟା ଆଉ କାକୁଡ଼ି ଦିଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମାର୍କେଟ ଉଠି ଆସିଛି। ତ ଆଜି ଜୁତିଆ ଘାଣ୍ଟ, ତ ଜୁତିଆ ଘାଣ୍ଟ ପାଇଁ ଏବେ ମାର୍କେଟ ଯାଇଥିଲୁ। ମାର୍କେଟରୁ ପରିବା ସବୁ ନେଇ ଆସିଛି। କଖାରୁ, ପାଣି କଖାରୁ, ତ ସାରୁ, ଦେଶୀ ଆଳୁ, ଓଉ, ଜହ୍ନି। ତ ଝୁଡ଼ୁଙ୍ଗଟା ଦେଖନ୍ତୁ, ଝୁଡ଼ୁଙ୍ଗ ଏତେ ବଢ଼ିଆ ହେଇଛି। ଝୁଡ଼ୁଙ୍ଗ, କଦଳୀ, ସଜନା ଛୁଇଁ, କାକୁଡ଼ି। ଆଜି କମଳା ମିଳିଲା, କମଳା କଞ୍ଚା ଲଙ୍କା ଆସିଛି, ଚକଟା ଖିଆ ହେବ। କିନ୍ତୁ ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍ ଅଛି କମଳା। ଆଉ ଆଳୁ ପିଆଜ ତ ବସ୍ତା ଥୁଆ ହେଇଛି ଏଠି। ଆଉ ଟମାଟୋ, ତ ସବୁ ଫଳ ବି କିଛି ନେଇ ଆସିଲି। ତ ସେଉ, ଅମୃତଭଣ୍ଡା ଦେଖନ୍ତୁ, ପାଚିଲା ଅମୃତଭଣ୍ଡାଟା ଭଲ ଲାଗେ ଖାଇବା ପାଇଁ, ତ ଦେହ ପାଇଁ ବହୁତ ଭଲ। ସେ ଅମୃତଭଣ୍ଡା ବି ନେଇ ଆସିଛି। ପୋଇ କେହି ନାହାନ୍ତି ଖାଇବା ପାଇଁ ତ, କିନ୍ତୁ ଜୁତିଆ ଘାଣ୍ଟ ତରକାରୀଟା ମୋତେ ବହୁତ ପସନ୍ଦ, ତ ଆଣିଛି। ଆଜି କରିବି, କରିକି ରଖିକିରି 2 ଦିନ ଖଣ୍ଡେ ଖାଇବି। ଆଉ ଜୁତିଆ ଘାଣ୍ଟ କେମିତି କରୁଛି ତ ଦେଖେଇବି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଜୁତିଆ ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଗଲାଣି, ଅଧା ହେଇଗଲାଣି। କାରଣ ମୁଁ ସମ୍ପୂର୍ଣ୍ଣ ଦେଖେଇ ପାରିନି କେମିତି କଲି, କ'ଣ କଲି। କାରଣ ମୁଁ ତ ଏକା, ତ କଟାକଟି କରିବାକୁ ବି ପଡ଼ୁଛି, ସବୁ ରେଡ଼ି କରିବାକୁ ଏକା ଏକା ପଡ଼ୁଛି। ଲେଟ୍ ହେଇଗଲାଣି, ସେଥିପାଇଁ ସବୁ ଯୋଗାଡ଼ି ଦେଇଛି ପରିବା। ଏଥିରେ କିଛି ସିମ୍ପଲ୍ କରିବାକୁ ପଡ଼ିବ, କାରଣ ଅଦା ରସୁଣ ପେଷ୍ଟ ଫେଷ୍ଟ କିଛି ମସଲା ଦେଲେ ବି ଏହାର ଟେଷ୍ଟ ଭଲ ଲାଗିବନି। ତ ମୁଁ ଆକୁ ଏମିତି ତେଲ ଦେଇ, ହଳଦୀ ଲୁଣ ପକାଇ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇ ଅଦା କୋରା ଟିକେ ପକାଇ ଦେଇଛି। ନଡ଼ିଆ ସବୁ, ନଡ଼ିଆ ପଡ଼ିବ ଏଠି। ନଡ଼ିଆ ଖଣ୍ଡ ଖଣ୍ଡ କରି କାଟି ପକାଇଲେ ତରକାରୀଟା ଭଲ ଲାଗେ। ନଡ଼ିଆ, କଞ୍ଚା ଲଙ୍କା କିଛି ଚିରିଛି, ଟମାଟୋ, ଓଉ ବି ପକାଇବି, ଟମାଟୋ ଗୋଟେ ପକାଇଦେବି। ସେଥିରେ ସବୁ ପକାଇ ତାପରେ ତାକୁ ପିଆଜ କାଟି ଛୁଙ୍କ କରିଦେବି। ଏବେ ସବୁ ତରକାରୀ ହେଇ ଆସିଲାଣି ମୋର। ତାପରେ ସୋଲା, ଗଜାମୁଗ ସବୁ ଅଲରେଡ଼ି ପକାଇ ଦେଇଛି। ଏବେ ନଡ଼ିଆ, ଓଉ ଦେଇଦେବା ତରକାରୀରେ। ତରକାରୀ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଜୁତିଆ ଘାଣ୍ଟ ତରକାରୀ ମୋର ରେଡ଼ି ହେଇଗଲା। ତ ଏବେ ମୁଁ ସେପଟ କଢ଼େଇରେ ବସେଇ ପିଆଜ ଫୁଟଣ ପକାଇ, ପଞ୍ଚ ଫୁଟଣ, ତେଲ, ପିଆଜ ସବୁ ପକାଇ ଛୁଙ୍କ କରି, ଏଇଟା ଦେଖେଇ ପାରିଲିନି ଯେ ଏତେ ଲେଟ୍ ହେଲାଣି ଯେ ମୁଁ ଏତେ ବ୍ୟସ୍ତ ଅଛି ଯେ ତ ଆଉ ଦେଖେଇ ପାରିଲିନି। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ତରକାରୀଟା। ବହୁତ କଲରଫୁଲ୍ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ଜୁତିଆ ଘାଣ୍ଟ ତରକାରୀର ବାସ୍ନା ବି ମହକୁଛି। ତ ଆପଣ ଜୁତିଆ ଘାଣ୍ଟ ତରକାରୀର ମୋର ଭିଡ଼ିଓକୁ ଦେଖନ୍ତୁ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ତ ଜୁତିଆ ଘାଣ୍ଟର ସ୍ପେଶିଆଲ୍ ଲଞ୍ଚ ଥାଳି। ତ ଲଞ୍ଚ ଥାଳିରେ ଆଜି କିଛି ମୁଁ ବେଶୀ କିଛି ଆଇଟମ୍ ବନେଇନି। ତ ଦେଖନ୍ତୁ, ଘାଣ୍ଟ ତରକାରୀ କେତେ ଥୁଆ ହେଇଛି, କାରଣ ଆଜି ଭାତ ଖାଇ ହୁଏନି, ତ ତରକାରୀଟା ଖାଲି ଖାଇ ହୁଏ। ତରକାରୀ ଖାଇ ହେଇସାରିଲା ମାନେ ଖାଇବା ପାଇଁ ବ୍ୟସ୍ତ। ତରକାରୀର କ୍ୱାଣ୍ଟିଟି କେତେ ରଖିଛୁ ଖାଇବା ପାଇଁ, ଖାଲି ତରକାରୀ ଖାଇକିରି ଆଜି ପେଟ ପୁରେ। ତ ଏମିତି ସାଇଡ଼୍ରେ ଖାଲି କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ତ କମଳା, ଫ୍ରେଶ୍ କମଳାଟା ଆଣିଥିଲୁ, କମଳା, କଞ୍ଚା ଲଙ୍କା ସେଥିରେ ଚକଟି ଦେବୁ ତାକୁ, ସିଏ ବହୁତ ଭଲ ଲାଗେ। ମୁଗ ଡାଲମା କିଛି ଘିଅ ଛୁଙ୍କ ଦେଇକରି କରିଦେଇଛି ମୁଗ ଡାଲମାଟା। ତ ସୁଜିର ପାଏସ ଟିକେ ବନେଇ ଦେଇଛି। ତ ସୁଜି ପାଏସଟା ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ସୁଜି ପାଏସ କରିଦେଇଛି। ଚାଉଳ ପାଏସ କରିଥିଲେ ବହୁତ ଲେଟ୍ ହେଇଥାନ୍ତା, ପାଏସ କରିଦେଇଛି। ତ ଆପଣ ଏଇ ଲଞ୍ଚ ଥାଳିର ଭିଡ଼ିଓଟି ମୋର ଦେଖନ୍ତୁ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ଯାହା ଯାହା ଭିଡ଼ିଓ ସବୁ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଆସିଯିବ। ତ ଆପଣ ମୋ ଭିଡ଼ିଓଟିକୁ ୱେଟ୍ କରି ରହନ୍ତୁ। ତ ଆଗକୁ ବହୁତ ଭଲ ଭଲ ନ୍ୟୁ ନ୍ୟୁ ବ୍ଲଗ୍ ସବୁ ଅଛି, ଆପଣ ଦେଖିବେ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ନ୍ୟୁ ବ୍ଲଗ୍ ଆସୁଛି ଆଗକୁ, ତ ଆପଣ ନିଶ୍ଚିନ୍ତ ମୋ ବ୍ଲଗ୍କୁ ୱେଟ୍ କରି ରହନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।